ଓମ୍ ଶାନ୍ତି। ଯୁଗ ଯୁଗରୁ ଭଗବାନଙ୍କୁ ପାଇବା ପାଇଁ, ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ଭିନ୍ନ ଭିନ୍ନ ଗୁରୁ ଗୋସେଇଁ, ଭିନ୍ନ ଭିନ୍ନ ଶାସ୍ତ୍ରମତ ଆଦି ଆପଣେଇ ପୂଜା ପାଠ, ଦାନ ଧର୍ମ, ତୀର୍ଥ ବ୍ରତ କରି, ନବଧା ଭକ୍ତି ଦ୍ୱାରା ଶରୀରକୁ କଷ୍ଟ ଦେଇ, ଦୃଢ଼ ଭକ୍ତିଧାରାର କଠୋର ସାଧନାକୁ ଆପଣେଇ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଭଗବାନଙ୍କୁ ପ୍ରାପ୍ତ କରିପାରିଲେ, ନା ମୁକ୍ତି, ଜୀବନ ମୁକ୍ତିର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ। କାରଣ ଏହି ସୃଷ୍ଟି ନାଟକର ଖେଳ ହେଉଛି ଭକ୍ତି ଏବଂ ଜ୍ଞାନର, ଦୁଃଖ ଆଉ ସୁଖର, ହାର ଆଉ ଜିତ୍ର। ନାଟକର ଯବନିକା ସମୟରେ ପରମାତ୍ମା ଆସି ସମସ୍ତ ମନୁଷ୍ୟମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ଉଦ୍ଧାର କରିଥାନ୍ତି ଗୀତାର ମହାବାକ୍ୟ ଅନୁସାରେ, ଯାହାକୁ ସଙ୍ଗମ ଯୁଗ ନାମରେ ଅଭିହିତ କରିଛନ୍ତି ସୃଷ୍ଟି ରଚୟିତା ଭଗବାନ। ଭଗବାନ କହୁଛନ୍ତି, ତୁମେମାନେ ବର୍ତ୍ତମାନ ମୋ ଦ୍ୱାରା ମୋତେ ଜାଣି ମୋ ଦ୍ୱାରା ପ୍ରଦତ୍ତ ସମ୍ପୂର୍ଣ୍ଣ ଭିନ୍ନ ଜ୍ଞାନ ଏହି ସଙ୍ଗମ ଯୁଗରେ ପ୍ରାପ୍ତ କରୁଛ। ଏବେ ଜାଣୁଛ, ଆମେ ସମସ୍ତେ ଆତ୍ମାମାନେ ଏହି ସୃଷ୍ଟି ରଙ୍ଗମଞ୍ଚରେ ଅଭିନେତା ଅଟୁ ଏବଂ ଜଣଙ୍କର ପାର୍ଟ ଅନ୍ୟ ଜଣଙ୍କ ସହିତ ମଧ୍ୟ ସମାନ ନୁହେଁ। ସେଥିପାଇଁ ସର୍ବଦା ଶ୍ରୀମତ ଅର୍ଥାତ୍ ମୋର ଶ୍ରେଷ୍ଠ ମତ ଅନୁସାରେ ଚାଲି ରୁହାନି ଯୋଦ୍ଧା ଅର୍ଥାତ୍ ଆତ୍ମିକ ଯୋଦ୍ଧା ହେବାକୁ ପଡ଼ିବ। ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକେଇ ସକାଳୁ ସକାଳୁ ଉଠି ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କଲେ ପାଞ୍ଚ ବିକାର ରୂପୀ ମାୟା କୌଣସି ବିଘ୍ନ ସୃଷ୍ଟି କରାଇ ପାରିବ ନାହିଁ। ମନ, ବାଣୀ ଏବଂ କର୍ମ, ସମ୍ବନ୍ଧ, ସମ୍ପର୍କ ସବୁଥିରେ ଓଲଟା ସିଧା ଅର୍ଥାତ୍ ଆଲତୁ ଫାଲତୁ ସଂକଳ୍ପ ଠାରୁ ମୁକ୍ତ ରହିପାରିବା। ସହଜରେ ସଦାକାଳ ପାଇଁ ମାୟାଜିତ ହୋଇପାରିବା। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମନୁଷ୍ୟମାନେ ଅନେକ ଗୀତ, ଶାସ୍ତ୍ର ଆଦି ରଚନା କରିଛନ୍ତି, କିନ୍ତୁ ତାହାର ବାସ୍ତବିକ ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ଭଜନ କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର ମହିମା ଗାନ କରୁଛନ୍ତି, କିନ୍ତୁ ଭଗବାନଙ୍କର ପ୍ରକୃତ ପରିଚୟକୁ ନ ଜାଣି ଗଛ, ମାଛ, ପାଣି, ପଥର, କୀଟ ପତଙ୍ଗ ସବୁଥିରେ ଭଗବାନଙ୍କୁ ଦର୍ଶାଇ ସର୍ବବ୍ୟାପୀ କହି ଭଗବାନଙ୍କର ଘୋର ଗ୍ଲାନି କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଅଜ୍ଞାନ ଅନ୍ଧକାରର କରାଳ ଛାୟାରେ ବାଟବଣା ହୋଇ ଦୁଃଖୀ ଅଶାନ୍ତ ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ବର୍ତ୍ତମାନ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଜ୍ଞାନ ସୂର୍ଯ୍ୟ ପରମାତ୍ମା ପ୍ରକଟ ହୋଇ ଅଜ୍ଞାନ ରୂପକ ଅନ୍ଧକାରକୁ ସମ୍ପୂର୍ଣ୍ଣ ଦୂରେଇ ଦେଉଛନ୍ତି। ଆତ୍ମାରୁ ସକଳ ପାପ ବିକର୍ମ ରୂପୀ କଳଙ୍କକୁ ପରିଷ୍କାର କରି ଆତ୍ମାକୁ ପବିତ୍ର ସତପ୍ରଧାନ କରାଇ ଦୈବିତ୍ୱ ପ୍ରଦାନ କରୁଛନ୍ତି। ତେଣୁ ବୁଦ୍ଧିମାନ ଏବଂ ବିବେକୀ ହୋଇ ଏହି ସମୟର ସମ୍ପୂର୍ଣ୍ଣ ଫାଇଦା ହାସଲ କରିନେବା ଉଚିତ। ସେଥିପାଇଁ ବାବା କହୁଛନ୍ତି, ତୁମେ ଘର ଗୃହସ୍ଥରେ ରହି ସବୁକିଛି ସମ୍ଭାଳି କେବଳ ପବିତ୍ର ରୁହ ଏବଂ ବୁଦ୍ଧି ଦ୍ୱାରା ମୋତେ ମନେ ପକାଅ। ବାସ୍, ମୁଁ ଆଉ କୌଣସି କଷ୍ଟସାଧ୍ୟ କାର୍ଯ୍ୟ ତୁମମାନଙ୍କୁ ଦେଉନାହିଁ। ପବିତ୍ରତାର ଶକ୍ତି ଏବଂ ଯୋଗବଳ ଦ୍ୱାରା ତୁମେମାନେ 21 ଜନ୍ମ ସମ୍ପୂର୍ଣ୍ଣ ସୁଖ, ଶାନ୍ତି ଏବଂ ନିରୋଗୀ ଜୀବନଯାପନ କରିପାରିବ। ପରମାତ୍ମା କହୁଛନ୍ତି, ସେଥିପାଇଁ ସକାଳୁ ସକାଳୁ ଅମୃତ ବେଳାରୁ ଉଠି ନିଜେ ନିଜ ସହିତ କଥା ହୁଅ, ଭଗବାନଙ୍କର ମହିମା କର, ଅଭ୍ୟାସ କର। ମୁଁ ଆତ୍ମା ଏହି ଶରୀରର କର୍ମେନ୍ଦ୍ରିୟ ଠାରୁ ଅଲଗା ଅଟେ। ଭଗବାନଙ୍କର ମହିମା ଗାନରେ କୁହ, ବାବା ଆପଣ କେତେ ମିଠା, ଆପଣ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ପ୍ରଦାନ କରୁଛନ୍ତି। କାହାର ଅଭିନୟକୁ ଦେଖି ଆଶ୍ଚର୍ଯ୍ୟ ବା ଈର୍ଷା କରିବା ଉଚିତ ନୁହେଁ, କାରଣ ଏହା ହେଉଛି ଅବିନାଶୀ ନାଟକ। ଯାହାର ଯାହା ପାର୍ଟ ସେମାନେ ତାକୁ ବଜେଇ ଚାଲିଛନ୍ତି, ନଥିଙ୍ଗ ନ୍ୟୁ। ଭଗବାନ କହୁଛନ୍ତି, କଥାରେ ଅଛି ଇନ୍ଦ୍ରପ୍ରସ୍ଥରେ ପରୀମାନେ ହିଁ ରହିଥାନ୍ତି, ଅନ୍ୟ କେହି ନୁହେଁ। ଠିକ୍ ନିଜକୁ ସେହି ଇନ୍ଦ୍ରପ୍ରସ୍ଥର ବାସିନ୍ଦା କରିବା ପାଇଁ ଏହି ଦେହ ଅଭିମାନ ଏବଂ ଦେହର ସମ୍ବନ୍ଧ ପୁରୁଣା ଦୁନିଆଠାରୁ ସର୍ବଦା ଉପରେ ଉଡ଼ିବା ଦରକାର। ଟିକିଏ ବି ଦେହଧାରୀ ପଣିଆର ବା ଦେହ ଅହଙ୍କାରର ଦୁର୍ଗନ୍ଧ ନ ରହୁ। ଜ୍ଞାନ ଏବଂ ଯୋଗ ରୂପକ ଡେଣା ମଜବୁତ କଲେ ଇନ୍ଦ୍ରପ୍ରସ୍ଥ ନିବାସୀ ସହଜରେ ହୋଇପାରିବା। ସେଥିପାଇଁ ବୁଦ୍ଧିମାନ ହୋଇ ନିଜର ଶରୀର, ମନ, ଧନକୁ ଈଶ୍ୱର ସେବା ବା ବିଶ୍ୱ ସେବାରେ ସଫଳ କରି ସର୍ବସମ୍ପତ୍ତିକୁ ବୃଦ୍ଧି କରାଇ ଚାଲିବା ଦରକାର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମ ପୂଜ୍ୟ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।